ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଧାନ ପୁରୁଷାତୀତ ସର୍ବବ୍ୟାପିନ୍ ପରାତ୍ପର ଚରାଚର ପରିଣାମ ପରମାର୍ଥ ନମସ୍ତୁତେ। ଶ୍ରୁତି ସ୍ମୃତି ପୁରାଣେତିହାସ ସମ୍ପ୍ରତିପାଦିତୈଃ କର୍ମଭିସ୍ତ୍ୱं ସମାରାଧ୍ୟ ଏକ ଏବ ଜଗତପତେ। ତତ୍ତ୍ୱ ଏତତ୍ ଜଗତ୍ସର୍ବଂ ସୃଷ୍ଟୌ ସମ୍ପଦ୍ୟତେ ବିଭୋ। ତ୍ୱଦାଧାରମିଦଂ ଦେବ ତ୍ୱୟ୍ୟେବ ପରିପାଲ୍ୟତେ। କଳ୍ପାନ୍ତେ ସଂହୃତଂ ସର୍ବଂ ତତ୍କୁକ୍ଷୌ ସାବକାଶକଂ ସୁଖଂ ବସତି ସର୍ବାତ୍ମନ୍ନନ୍ତର୍ୟାମୀ ନମୋସ୍ତୁତେ। ନମସ୍ତେ ଦେବଦେବାୟ ତ୍ରୟୀରୂପାୟ ତେ ନମଃ। ଚନ୍ଦ୍ରସୂର୍ଯ୍ୟାଦି ରୂପେଣ ଜଗଦ୍ଭାସତେ ସଦା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହେ ସର୍ବବ୍ୟାପୀ ଭଗବାନ, ହେ ପରାତ୍ପର, ଆପଣ ହେଉଛନ୍ତି ପ୍ରକୃତି ପୁରୁଷର ଅତୀତ ମଣିମା। ଇଏ ଚରାଚର ଜଗତର ପରିଣାମ ପରମ ବସ୍ତୁ ହେଉଛନ୍ତି ଆପଣ। ହେ ଜଗତପତି, ଏକମାତ୍ର ଆପଣ ହିଁ ଶ୍ରୁତି ସ୍ମୃତି ପୁରାଣ ଏବଂ ଇତିହାସ ଦ୍ୱାରା ଇଏ ସମ୍ୟକ ପ୍ରତିପାଦିତ ଆପଣ, ସମ୍ପୂର୍ଣ୍ଣ ଭାବରେ ନୁହଁ, ତା ପୁଣି ଆପଣଙ୍କର ଭିନ୍ନ ବିଭିନ୍ନ ଲୀଳା କର୍ମ ବର୍ଣ୍ଣନା ମାଧ୍ୟମରେ ହିଁ ସମ୍ଭବ ହୋଇଛି, ଯାହାଦ୍ୱାରା ଆପଣ ହେଉଛନ୍ତି ଏ ଜଗତର ଆରାଧ୍ୟ। ହେ ବିଭୁ, ସୃଷ୍ଟିକାଳରେ ଏହି ନିଖିଳ ଜଗତ ଆପଣଙ୍କ ଠାରୁ ଉତ୍ପନ୍ନ ହୋଇଥାଏ ଏବଂ ଆପଣ ହିଁ ହେଉଛନ୍ତି ଏ ଜଗତର ଆଧାର। ହେ ଅନ୍ତର୍ଯାମୀ ପ୍ରଭୁ, ଆପଣ ହିଁ ଏ ଜଗତକୁ ପାଳନ କରିଥାନ୍ତି ମଣିମା। ପ୍ରଳୟ କାଳରେ ନିଖିଳ ଜଗତର ସଂହାର, ନିଖିଳ ଜଗତ ସଂହାର ପ୍ରାପ୍ତ ହୋଇ ଆପଣଙ୍କ ଉଦରରେ ଅବସ୍ଥାନ କରେ। ହେ ସର୍ବାତ୍ମନ ପ୍ରଭୁ, ଆପଣଙ୍କର ଚରଣାରବିନ୍ଦ ଯୁଗଳେ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିରେ ମଧ୍ୟାହ୍ନ ସମୟରେ ଦର୍ଶନ କରୁଥିବା ମହାପ୍ରଭୁଙ୍କର ସୁନ୍ଦର ପ୍ରାସାଦ, ଦିବ୍ୟ ଭବ୍ୟ ମନ୍ଦିର ଏବଂ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଥିବା ଅଗଣିତ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ, ଭକ୍ତା, ଶ୍ରଦ୍ଧାଳୁ, ଦର୍ଶନାର୍ଥୀ ସମସ୍ତଙ୍କୁ, ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଏ ଅକିଞ୍ଚନର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଏବଂ ସମ୍ମାନ ଅର୍ପଣ କରୁଛି। ଆପଣ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ। ଇଏ ଭାବର କ୍ଷେତ୍ର। ଇଏ ଭାବର ସ୍ତମ୍ଭ ରହିଲେ ଭିତରେ ଗରୁଡ଼ ସ୍ତମ୍ଭ, ବାହାରେ ରହିଲେ ଜ୍ୟୋତି ସ୍ତମ୍ଭ। ଭାବ ସେତେବେଳେ ଉତ୍ପନ୍ନ ହେବ ଆମ ହୃଦୟରେ ଯେତେବେଳେ ଜ୍ୟୋତିସ୍ତମ୍ଭକୁ ସ୍ପର୍ଶ କରିକି ଆପଣ ଯିବେ। କାରଣ ବିନା ଜ୍ୟୋତିରେ ଇଏ ଜଗତ ଅନ୍ଧକାର। ସେଥିପାଇଁ ଦେଖିବେ ଇଏ ଅରୁଣ ସ୍ତମ୍ଭଙ୍କ ପାଖରେ ପ୍ରଦୀପ ଜଳିଥାଏ, ଦୀପ ଜଳିଥାଏ। କାରଣ ଜ୍ୟୋତି ହେଉଛନ୍ତି ଆଧାରଭୂତ। କାରଣ ଆମକୁ କୁହାଗଲା ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପର ଜ୍ୟୋତିକି ମଧ୍ୟ ପରମ ବ୍ରହ୍ମ ବୋଲି କୁହାଯାଇଛି। ତେଣୁ ଏଇ ଜ୍ୟୋତି ସ୍ତମ୍ଭରୁ ଭକ୍ତମାନେ ସ୍ପର୍ଶ କରି ପ୍ରଣାମ କରି ପ୍ରଭୁଙ୍କର ଦର୍ଶନ ନିମନ୍ତେ ଯାତ୍ରା କରୁଛନ୍ତି। ଭୁବନମୋହନଙ୍କର ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଭକ୍ତମାନେ ଆଜି ଯାତ୍ରା କରୁଛନ୍ତି ମହାବାହୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ପତିତପାବନଙ୍କର ରୂପ, ପତିତପାବନଙ୍କର ମୁଖ ଦେଖିଦେଲେ ଭକ୍ତଟିଏ ଆନନ୍ଦରେ ବିଭୋର ହୋଇଯାଇଥାଏ। କହିଥାଏ, ହେ ଜଗନ୍ନାଥ, ଆପଣଙ୍କର ହାତ ନାହିଁ, ପାଦ ନାହିଁ ବୋଲି ସାଧାରଣ ଲୋକ କହନ୍ତି, କିନ୍ତୁ ଏହା କ'ଣ ସତ୍ୟ ମଣିମା? ଶ୍ରୀମଦ ଭଗବତ ଗୀତାରେ ମଧ୍ୟ କୁହାଯାଉଛି, ଅନେକ ବାହୁ ଦରବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱାଂ ସର୍ବତୋ ଅନନ୍ତ ରୂପଂ ନାନ୍ତଂ ନ ମଧ୍ୟଂ ନ ପୁନସ୍ତବାଦିଂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ଅନେକ ବାହୁ, ଉଦର, ବଦନ ଓ ନେତ୍ର ବିଶିଷ୍ଟ ଅନନ୍ତ ରୂପ ତୁମକୁ ସର୍ବ ଦିଗରେ ମୁଁ ଦର୍ଶନ କରୁଛି ମଣିମା। କିନ୍ତୁ ହେ ବିଶ୍ୱେଶ୍ୱର, ହେ ବିଶ୍ୱରୂପ, ମୁଁ ତୁମର ଆଦି ଅନ୍ତ କିମ୍ବା ମଧ୍ୟ କିଛି ଦେଖିପାରୁନାହିଁ। କିଏ କହୁଛନ୍ତି? ଅର୍ଜୁନ କହୁଛନ୍ତି। ଯେତେବେଳେ ଭଗବାନ ବିଶ୍ୱରୂପ ଦେଖେଇଛନ୍ତି, ପତିତ ପାବନଙ୍କର ରୂପ ଦେଖନ୍ତୁ, ସିଂହଦ୍ୱାର ଭିତର ଗୁମୁଟରେ ମଣିମା ବସିଛନ୍ତି। ଆଉ ଭକ୍ତମାନେ ଦେଖିବେ ଏଠି କିଏ ଛିଡ଼ା ହୋଇଛି, କିଏ ପାଦ ଧୋଇବା ପାଇଁ ଯାଉଛି, କିଏ ଅରୁଣ ସ୍ତମ୍ଭଙ୍କୁ ପ୍ରଣାମ କରୁଛି, କିଏ ସ୍ପର୍ଶ କରୁଛି। ଯିଏ ଯାହା କରୁଥିଲେ ମଧ୍ୟ କିଏ ଟିକେ ବସି ପଡ଼ିଛି କ୍ଳାନ୍ତ ହୋଇକରି, କିନ୍ତୁ ସମସ୍ତଙ୍କର ଉଦ୍ଦେଶ୍ୟ ଗୋଟିଏ, ପରମବ୍ରହ୍ମଙ୍କୁ ଦର୍ଶନ କରିବା। ଉଦ୍ଦେଶ୍ୟ ଭାବ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା। ଇଏ ମହାପ୍ରଭୁଙ୍କର ପୀଠ ଶ୍ରୀକ୍ଷେତ୍ର। ଇଏ ଶ୍ରୀକ୍ଷେତ୍ରକୁ କାହିଁକି ତନ୍ତ୍ରପୀଠ କୁହାଯାଏ, ନିଶ୍ଚିତ ଭାବରେ ଶ୍ରବଣ କରିବା। ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ। ଲକ୍ଷ୍ମୀର ଦେବ୍ୟୈରି ଗଜେନ୍ଦ୍ରୈରି ମଣିଖଣ ଖଚିତୈ ସ୍ନାପିତା ହେମ କୁମ୍ଭୈ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ଭଗବତୀ ଦେବୀ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି ଗୁମୁଟରେ। ବାମ ପଟେ ତିନୋଟି ସଖୀ, ଦକ୍ଷିଣ ପଟେ ତିନୋଟି ସଖୀ ରହିଛନ୍ତି। ତାଙ୍କର ନୃତ୍ୟ ଭଙ୍ଗିମା ମୁଦ୍ରାରେ ସେ ସ୍ଥାନରେ ସୁଶୋଭିତ ହୋଇକରି ଅଛନ୍ତି। ତେଣୁ ଇଏ ମହାପ୍ରଭୁଙ୍କର ଯେଉଁ ପରମ ପାବନ ଧାମ ଭକ୍ତମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ଯେତେବେଳେ ବିଶ୍ୱରୂପ ଦର୍ଶନ କରେଇଥିଲେ ଅର୍ଜୁନଙ୍କୁ, ଅର୍ଜୁନ କ'ଣ କହିଲେ ମଣିମା? ମୁଁ ପ୍ରଭୁ ଆପଣଙ୍କର ଅନନ୍ତ ରୂପକୁ ଦେଖୁଛି, ସବୁ ଦିଗରେ ଆପଣଙ୍କୁ ଦର୍ଶନ କରୁଛି। ଅନେକ ବାହୁ, ଅନେକ ଉଦର, ଅନେକ ବଦନ, ଅନେକ ନେତ୍ର ସବୁ ଦେଖୁଛି। ଅର୍ଜୁନ ଶେଷରେ କ'ଣ କହୁଛନ୍ତି? ହେ ଭଗବାନ, ହେ ବିଶ୍ୱେଶ୍ୱର ପ୍ରଭୁ, ମୁଁ ଆପଣଙ୍କର ଆଦି ଅନ୍ତ କିମ୍ବା ମଧ୍ୟ କିଛି ଦେଖିପାରୁନାହିଁ। ଆରମ୍ଭ କେଉଁଠୁ, ଶେଷ କେଉଁଠି ମୁଁ ଜାଣିପାରୁନାହିଁ। ନାନ୍ତମ ନ ମଧ୍ୟମ ନ ପୁନସ୍ତବାଦିଂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ତେଣୁ ସର୍ବନାମ ତୁମରି ନାମ, ଯେତେ ନାମ ଇଏ ସଂସାରରେ ରହିଛି, ମୁନିମାନେ, ଋଷିମାନେ, ଯୋଗୀମାନେ ସହସ୍ର ନାମ କହିଛନ୍ତି, କିନ୍ତୁ ପ୍ରଭୁ ଇଏ ଜଗତରେ ଯେତେ ନାମ ରହିଛି ଇଏ ସବୁ ହେଉଛି ତୁମରି ନାମ। ସର୍ବରୂପ ତୁମରି ରୂପ। ତୁମେ ହେଉଛ ଅରୂପ, ସ୍ୱରୂପ, ସର୍ବରୂପ, ବିଶ୍ୱରୂପ, ଦେବରୂପ। ତୁମରି ହାତ ପାଦ ନାହିଁ, କିନ୍ତୁ ସମସ୍ତଙ୍କର ହାତ ପାଦ ମଧ୍ୟରେ ତୁମେ ଯେ କ୍ରିୟାଶୀଳ, ଏ କଥା ଉପଲବ୍ଧି କରୁଛି କିଏ? ମହାପ୍ରଭୁଙ୍କର ହସ୍ତପାଦ ନାହିଁ ଆମେ ଦେଖୁଛେ, କିନ୍ତୁ ସମସ୍ତଙ୍କ ହାତ ପାଦରେ ସିଏ ହିଁ କ୍ରିୟାଶୀଳ। ତାଙ୍କ ବିନା ଗଛରୁ ପତ୍ରଟିଏ ଝଡ଼େ ନାହିଁ, ବାୟୁ ପ୍ରବାହମାନ ହୋଇନଥାନ୍ତି। ତେଣୁ ସବୁକିଛି ତାଙ୍କରି ଆଜ୍ଞାରେ ହିଁ ହୋଇଥାଏ, ଭଗବାନଙ୍କ ଆଜ୍ଞାରେ। ତୋର ଆଜ୍ଞା ଶିରେ ଧରି ବିରଞ୍ଚି ଚତୁର୍ଦଶ ଭୁବନ ଅଛି ରଞ୍ଚି। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା ତୋର ସର୍ଜିଲାରୁ ଏହି ବକତା। ତେଣୁ ଭଗବାନଙ୍କର ରୂପକୁ କେହି ଉପଲବ୍ଧି କରିପାରନ୍ତି ନାହିଁ। କିଏ ଉପଲବ୍ଧି କରୁଛି? ପୁଣି ଅର୍ଜୁନ କହୁଛନ୍ତି, ହେ ମଣିମା, ଆପଣ ହେଉଛନ୍ତି ମହାବାହୁ। ଏ କଥା ବୁଝୁଛି କିଏ? ମହାବାହୁ କହିଲେ କ'ଣ? ଲୋକେ ବୁଝନ୍ତି ଯେ ବଡ଼ ହାତ। ସେମାନେ କହନ୍ତି ବଡ଼ ପେଟ, ବଡ଼ ଆଖି, ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ହାତ। ବାହୁ ଶବ୍ଦର ଅର୍ଥ ବହନ କରିବା। ପ୍ରକୃତରେ କିଏ ବହନ କରିବାକୁ ସମର୍ଥ? ସମଗ୍ର ଜଗତ ତୁମରି ସୃଷ୍ଟି ପ୍ରଭୁ, ତୁମେ ଇଏ ଜଗତକୁ ପାଳନ କରୁଛ, ତୁମେ ସବୁକିଛି ମହାପ୍ରଭୁ, ଆପଣ ହିଁ ସବୁକିଛି। ହେ ଜଗନ୍ନାଥ, ଅସ୍ଥି ମାଂସର ବାହୁ ବହନ କରିବାକୁ କି ସମର୍ଥ? ଇଏ ଆମର ଯେଉଁ ହାଡ଼ ମାଂସ, ଇଏ ହାତଟି ଆମର, ଇଏ କ'ଣ ବହନ କରିବା ପାଇଁ ସମର୍ଥ? ଇଏ ଦେହ ମଧ୍ୟରେ ଦେହି ଶ୍ରୀ ଜଗନ୍ନାଥ ନିତ୍ୟ ବିରାଜିତ, ସେ ଆତ୍ମା ରୂପରେ ରହିଅଛନ୍ତି। ବହିର୍ଜଗତରେ ଯେପରି ତାଙ୍କରି ଇଚ୍ଛାରେ ସବୁକିଛି ଚାଲିଛି, ବିନା ତାଙ୍କ ଇଚ୍ଛାରେ କିଛି ହୁଏ ନାହିଁ। ଇଏ ଭାବର ଠାକୁର ଭାବକୁ ସମର୍ପଣ କରି ଭାବର ହାତ ଦୁଇଟି ମହାବାହୁଙ୍କ ପାଖରେ, ବାହୁକୁ ଟେକି ଦେଉଛନ୍ତି ମହାବାହୁଙ୍କ ପାଖରେ।
ସମର୍ପଣ କରିଦେଉଛନ୍ତି ନିଜକୁ। ସେହିପରି ଦେହ ମଧ୍ୟରେ ସେଇ ଶ୍ୱାସ ପ୍ରଶ୍ୱାସର କାରଣ ହେଉଛନ୍ତି ପ୍ରଭୁ ଆପଣ। ଆଉ ପ୍ରଭୁଙ୍କ ବିନା ଏଇ ଦେହ ଦେବାଳୟ ଶ୍ରୀହୀନ, ଜଡ଼ ପାଲଟିଯାଏ। ମଣିଷ ବଞ୍ଚିଥିଲା ଭିତରେ ତାର ସମ୍ପର୍କ ଥାଏ, କିଏ ଭାଇ କହେ, କିଏ ବାପା କହେ, କିଏ ବାପା ମା, ଏଇ ସମ୍ପର୍କ ରହେ। କିନ୍ତୁ ଯେତେବେଳେ ଚାଲିଯାଏ, ବନ୍ଧୁବାନ୍ଧବଙ୍କୁ ଜଣେଇ ଦିଅନ୍ତି, ଘରକୁ ପଳେଇ ଆସ। କ'ଣ ହେଇଛି? ନା ଜେଜେ ଚାଲିଗଲେ। ଆଚ୍ଛା, ଜେଜେ ଚାଲିଗଲେ, ସେଠି ଶୋଇଛି କିଏ? ନା ସେ ଜେଜେଙ୍କର ଶବ। ତା ମାନେ ଜେଜେ ଆଉ ଜଣେ କିଏ ଥିଲେ, ସିଏ ଯେ ଶୋଇଛି ସିଏ ଜେଜେ ନୁହଁ। ଇଏ ହେଉଛି ତତ୍ତ୍ୱ। ତେଣୁ ଭଗବାନ ଏଇ ଦେହ ତାଙ୍କରି ଦ୍ୱାରା କ୍ରିୟାଶୀଳ, ଏଇ ଦେହର ଭାର ସେ ହିଁ ବହନ କରିଥାନ୍ତି। ତେଣୁ ସେ ଦେହ ମଧ୍ୟରେ ସମସ୍ତ କର୍ମ କରୁଛନ୍ତି ଏବଂ କରାଉଛନ୍ତି। ଦେହ ମଧ୍ୟରେ ସେ ବିଦେହୀ ସତ୍ତା। ସେଥିପାଇଁ ଭାଗବତରେ ମଧ୍ୟ ଜଗନ୍ନାଥ ଦାସ କହୁଛନ୍ତି, ନମସ୍ତେ ପ୍ରଭୁ ଜଗନ୍ନାଥ ଯାର ଶରୀରୁ ଏ ଜଗତ। ହରି ହରି ବୋଲ ମଣିମା। ତେଣୁ ତୁ ନାରାୟଣ ଋଷି ରୂପୀ ମହାପୁରୁଷ ବିଶ୍ୱବ୍ୟାପୀ। ଭଗବାନ ହେଉଛନ୍ତି ବ୍ୟାପକ, ସବୁ ସ୍ଥାନରେ ସିଏ ରହିଛନ୍ତି, ସବୁରି ଭାରକୁ ସିଏ ହିଁ ବହନ କରୁଛନ୍ତି, ସିଏ ହିଁ ମହାବାହୁ। ହସ୍ତକୁ ଗ୍ରହଣ ଏବଂ କର୍ମ ସମ୍ପାଦନରେ ଇନ୍ଦ୍ରିୟ ଭାବରେ ଦର୍ଶାଯାଏ, କିନ୍ତୁ ଶବ ଦେହ, ଶବ ହାତ କୌଣସି ବସ୍ତୁ ଗ୍ରହଣ କରିବାକୁ ସମର୍ଥ ନୁହଁ। ଜଣେ ଶବ ହେଇଯିବ, ଶବ ପାଲଟିଯିବ, ତାକୁ ଆପଣ କହିବେ ସେ କିଛି ଶୁଣିବ ନା ସେ ଆପଣଙ୍କୁ କିଛି ପ୍ରତ୍ୟୁତ୍ତର ଦେବ? କିଛି ନୁହଁ। କାହିଁକି ନା ଶବ ଦେହ ଏବଂ ଶବ ହାତ କୌଣସି ବସ୍ତୁ ଗ୍ରହଣ କରିବାକୁ ସମର୍ଥ ନୁହଁ। ସୁତରାଂ ବସ୍ତୁ ଗ୍ରହଣର ମୂଳ କାରଣ ଇଏ ଅସ୍ଥିମାଂସର ହସ୍ତ ଦ୍ୱାରା ସମ୍ଭବ ନୁହଁ, ଏହା ବସ୍ତୁ ଗ୍ରହଣର ଗୌଣ କାରଣ। ତେଣୁ ବିଶ୍ୱର ସକଳ ଜୀବଜନ୍ତୁଙ୍କର, ବିଶେଷ କରି ମନୁଷ୍ୟର ବାହୁ ମଧ୍ୟରେ ଶ୍ରୀ ଜଗନ୍ନାଥ ତୁମେ ହିଁ ମହାବାହୁ ମଣିମା। ଅନନ୍ୟଶ୍ଚିନ୍ତୟନ୍ତୋ ମାಂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ଯେ ଗଭୀର ଧ୍ୟାନ ଦ୍ୱାରା ମୋର ଉପାସନା କରିଥାଏ, ଭଗବାନ କହୁଛନ୍ତି, ସେ ନିତ୍ୟଯୁକ୍ତ ଏବଂ ତାଙ୍କର ସମସ୍ତ ଦାୟିତ୍ୱ ମୁଁ ବହନ କରେ। ପ୍ରଭୁ ତାର ସବୁ କଥା ବୁଝିଥାନ୍ତି। ତେଣୁ ଅହର୍ନିଶ ତାଙ୍କୁ ସ୍ମରଣ ରଖିବାକୁ ହେବ, ଶ୍ୱାସେ ଶ୍ୱାସେ ତାଙ୍କୁ ଉପଲବ୍ଧି କରିବାକୁ ହେବ। ତେବେ ନିତ୍ୟଯୁକ୍ତ ଅବସ୍ଥା ଲାଭ କରି, ଇଏ ନିତ୍ୟଯୁକ୍ତ ଅବସ୍ଥା ଲାଭ କରିବାକୁ ହେବ ଆମମାନଙ୍କୁ। କ୍ରିୟାଯୋଗ ପରି ନିରନ୍ତର ସାଧନା ଦ୍ୱାରା ଏହା ସମ୍ଭବ। ତେଣୁ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ ଭକ୍ତମାନେ କୁହନ୍ତି, ହେ ମହାବାହୁ। ଯୋଗକ୍ଷେମ ଶବ୍ଦର ସୁନ୍ଦର କ'ଣ ଅର୍ଥ? ଯେ ଯୋଗ ଶବ୍ଦର ଅର୍ଥ ହେଉଛି ଅପ୍ରାପ୍ତସ୍ୟ ପ୍ରାପ୍ତି। ଆନନ୍ଦ ବଜାର ଇଏ ହେଉଛି ଅପ୍ରାପ୍ତସ୍ୟ ପ୍ରାପ୍ତି। ଇଏ ଦୁର୍ଲଭ ମହାପ୍ରସାଦ। ଇଏ ଆନନ୍ଦ ବଜାରରେ ଆପଣ ବୁଲିଯିବେ, କେବଳ ମହାପ୍ରସାଦର ବାସନା ଆପଣଙ୍କର ଆଘ୍ରାଣ ଆପଣଙ୍କୁ ହେବ, ନାସିକା ପୁଟରେ ବାଜିବ ବାସନା ମହାପ୍ରସାଦର ଏବଂ ଦେବଦୁର୍ଲଭ ବାସନା। ଇଏ ଆଶ୍ଚର୍ଯ୍ୟର କ୍ଷେତ୍ର। ମହାପ୍ରଭୁଙ୍କ ପାଖରେ ସମସ୍ତେ ଆଶ୍ରୟ ନେଇଥାନ୍ତି, ସମସ୍ତେ ଆଶାୟୀ ହେଇକରି ଥାନ୍ତି ସେ ମହାପ୍ରସାଦକୁ ପାଇବା ପାଇଁ। ତେଣୁ ପରମ ମଙ୍ଗଳମୟ ଧାମ ଇଏ ପବିତ୍ର ଧାମରେ ଆପଣ ଦେଖିବେ ଭଗବାନ ଜଗଦୀଶ୍ୱର ଅପ୍ରାପ୍ତସ୍ୟ ପ୍ରାପ୍ତି, ଅପ୍ରାପ୍ତିର ପ୍ରାପ୍ତି ଏବଂ କ୍ଷେମଂ ପ୍ରାପ୍ତସ୍ୟ ପରୀକ୍ଷଣମ। ଯାହା ନାହିଁ ସେ ଦିଅନ୍ତି ଏବଂ ଯାହା ଅଛି ତାର ସୁରକ୍ଷା ମଧ୍ୟ ସେ କରନ୍ତି। ଯେଉଁଟା ଆମ ପାଖରେ ନାହିଁ ସେଇଟା ମହାପ୍ରଭୁ ଦେଇଥାନ୍ତି। ଐଶାନ୍ୟ କୋଣର ସମ୍ପୂର୍ଣ୍ଣ ଭାବରେ ଇଏ ଦୃଶ୍ୟ ଶ୍ରୀମନ୍ଦିରର ଏବଂ ସ୍ନାନ ମଣ୍ଡପ। ସ୍ନାନ ମଣ୍ଡପଟି ଐଶାନ୍ୟ କୋଣରେ ରହିଛି। ଆପଣ ଦେଖୁଛନ୍ତି ଏ ସ୍ନାନ ମଣ୍ଡପକୁ। ଭକ୍ତମାନେ ମଧ୍ୟ ସେଠି ଭିଡ଼ ହେଇକରି ଦଣ୍ଡାୟମାନ ହୋଇଛନ୍ତି, କିଏ ବସିଛନ୍ତି। ସୁନ୍ଦର ବଡ଼ଦାଣ୍ଡର ଅପୂର୍ବ ଦୃଶ୍ୟ। ଖରା ଯେତେ ହେଲେ ମଧ୍ୟ ପ୍ରଭୁଙ୍କର ଦର୍ଶନର ଆଶା ଯେଉଁ ହୃଦୟ ଭିତରେ ରହିଛି ତାକୁ ପରିପୂର୍ଣ୍ଣ କରିବା ପାଇଁ ଭକ୍ତମାନେ ଧାଇଁ ଦୌଡ଼ିକିରି ପଳେଇ ଆସିଛନ୍ତି ମହାପ୍ରଭୁଙ୍କର ଇଏ ସୁନ୍ଦର ରମ୍ୟ ସ୍ଥାନକୁ, ସୁନ୍ଦର କ୍ଷେତ୍ରକୁ। ପ୍ରଭୁଙ୍କୁ ଦର୍ଶନ କରିଦେଲେ ଇଏ ଜୀବ ମୋକ୍ଷ ପାଇଯାଇଥାଏ। ତେଣୁ ସଂସାରର ସାର ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ବିନା ଇଏ ଜଗତରେ କିଛି ନାହିଁ, ସବୁକିଛି ଅନ୍ଧକାର। ତେଣୁ ପ୍ରଭୁଙ୍କ ବିନା ଇଏ ଜଗତ ଅନ୍ଧକାର। ତେଣୁ ସେଥି ନିମନ୍ତେ ମହାପ୍ରଭୁଙ୍କର ଦର୍ଶନ, ନୀଳଚକ୍ରର ଦର୍ଶନ କରୁଛନ୍ତି ଆପଣମାନେ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିରେ। ତେଣୁ ମହାବାହୁ ମହାବାହୁ ତବ ଇଚ୍ଛା ଅଟେ ସାର, ମାରିଲେ ମାରିବ ତାରିଲେ ତାରିବ, ମାରିଲେ ମାରିବ ତାରିଲେ ତାରିବ, ତବ ଇଚ୍ଛା ଅଟେ ସାର, ମାଗୁ ନାହିଁ ସ୍ୱର୍ଗ ସୁଖ। ଭକ୍ତ ପଳେଇ ଆସେ ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କ ପାଖରେ ଦଣ୍ଡାୟମାନ ହୋଇ ଅରୁଣସ୍ତମ୍ଭ ପାଖରେ ହାତକୁ ଉଠେଇ ଦିଏ ଉପରକୁ, ପ୍ରଭୁଙ୍କୁ କହେ ମଣିମା ମହାବାହୁ ମାଗୁ ନାହିଁ ସ୍ୱର୍ଗ ସୁଖ। ପ୍ରଭୁ ଏ ସ୍ୱର୍ଗ ସୁଖ ନେଇ ମୁଁ କ'ଣ କରିବି? ଯେଉଁ ସ୍ୱର୍ଗ ସୁଖ ଥିବ ସ୍ୱର୍ଗରେ, କିନ୍ତୁ ମୁଁ ଆପଣଙ୍କୁ ଦେଖିପାରୁନଥିବି, ସେ ସୁଖ ମୋର କ'ଣ ହେବ? ତେଣୁ ଭାବର ସହିତ ଭକ୍ତ ଗୋଟିଏ କଥା ମାଗିଥାଏ, ମଣିମା ତଦର୍ଶନମ, ଆପଣଙ୍କର ଦର୍ଶନ, ଆପଣଙ୍କର ଭଜନ, ଆପଣଙ୍କର ଚିନ୍ତନ ଆଉ ଆପଣଙ୍କର ମହାପ୍ରସାଦ ସେବନର ସୌଭାଗ୍ୟ ସବୁବେଳେ ପ୍ରାପ୍ତ ହଉ, ଭକ୍ତକୁ ସବୁବେଳେ ପ୍ରାପ୍ତ ହେଉଥାଉ। ଏଇ କଥାକୁ ମନେ ମନେ ସର୍ବଦା ଭକ୍ତ ଚିନ୍ତନ କରିଥାଏ। ତେଣୁ ସେଇ ଭାବରେ ଭକ୍ତ ପ୍ରଭୁଙ୍କୁ ସବୁବେଳେ ତାର ଗୁହାରି ଜଣେଇଥାଏ, ମଣିମା ଆପଣଙ୍କର ଦର୍ଶନ ମୋତେ ହେଉଥାଉ। ପରମ ଦୟାଳୁ ଭଗବାନ ଜଗଦୀଶ୍ୱର ଭଗବାନଙ୍କର ଦର୍ଶନ ଆମେମାନେ କରୁଛେ। ପତିତ ପାବନ ନାରାୟଣଙ୍କର ମଧ୍ୟାହ୍ନ ସମୟର ଦର୍ଶନ ଇଏ। ଇଏ ମଧ୍ୟାହ୍ନ ସମୟ, ଏ ମଧ୍ୟାହ୍ନ ସମୟଟି ଅତି ଭୋଜନ କରିବାର, ସମସ୍ତେ ଭୋଜନ କରିସାରିଛନ୍ତି ଏ ସମୟରେ, କାରଣ 3ଟା ବାଜିଲାଣି ଆସି, ଆଉ କିଛି ସମୟ ପରେ ଅପରାହ୍ନ ହେବ। ତେଣୁ ଏଇ ଯେଉଁ ମଧ୍ୟାହ୍ନ ସମୟରେ ପ୍ରଭୁଙ୍କର ଦିନବେଳା ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଭଜନରେ ଅନେକ ମହିମା ରହିଅଛନ୍ତି। ସେଥିପାଇଁ ଭକ୍ତମାନେ ମଧ୍ୟ ଦେଖନ୍ତୁ ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ ଜଣଙ୍କ ପରେ ଜଣେ ଆସୁଛନ୍ତି ଶ୍ରଦ୍ଧାର ସହିତ। ସେ ଅରୁଣ ସ୍ତମ୍ଭକୁ ଆଗ ସ୍ପର୍ଶ କରିଦେଉଛନ୍ତି। କ'ଣ ଆକର୍ଷଣ ଅଛି, କି ଆନନ୍ଦ ଅଛି ସେ ସ୍ପର୍ଶରେ, ବ୍ୟାକୁଳ ହୋଇକିରି ସମସ୍ତେ ଜଣଙ୍କ ପରେ ଜଣେ ସେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିକିରି ଦୁଇ ହାତରେ ଦୀପର ଶିଖାକୁ କିଏ ସୁନ୍ଦର ଭାବରେ ମସ୍ତକରେ ଆଣିକିରି ଲଗାଉଛନ୍ତି। ଇଏ ତନ୍ତ୍ରର କ୍ଷେତ୍ର, ଇଏ ପୀଠ ଆପଣ ଦେଖିବେ ଯିଏ ଯେଉଁ ଭାବରେ ଆସିଛି, ଶୈବମାନଙ୍କର କ୍ଷେତ୍ର ଇଏ, ପଞ୍ଚମହାଦେବ ରହିଛନ୍ତି, ଅଷ୍ଟଶମ୍ଭୁ ରହିଛନ୍ତି। ବୈଷ୍ଣବମାନେ ଆସନ୍ତି କାରଣ ଭଗବାନ ଜଗଦୀଶ୍ୱର ହେଉଛନ୍ତି ମହାବିଷ୍ଣୁ। ଶୈବମାନେ ଏବଂ ସୌରମାନେ ମଧ୍ୟ ଆସିଥାନ୍ତି, କାରଣ ପାଖରେ ରହିଲା ଅର୍କକ୍ଷେତ୍ର, କିନ୍ତୁ ଅର୍କକ୍ଷେତ୍ରରେ ସୂର୍ଯ୍ୟନାରାୟଣ ନାହାନ୍ତି, ଇଏ ମନ୍ଦିର ଭିତରେ ପୂଜା ପାଉଛନ୍ତି। କାରଣ ମନ୍ଦିର ସେଠୁ ଭଗ୍ନ ହୋଇଯିବା ପରେ ସେ ବିଗ୍ରହ ଏଠିକି ପଳେଇ ଆସନ୍ତି। ଗାଣପତ୍ୟ, କାରଣ ଗାଣପତ୍ୟମାନେ ମଧ୍ୟ ପ୍ରଭୁଙ୍କ ପାଖକୁ ଆସିଥାନ୍ତି ଏଥିପାଇଁ, କାରଣ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ଗଜାନନ ବେଶରେ ଦର୍ଶନ ଦେଇଥାନ୍ତି ସେଇ ଗଣପତି ଭଟ୍ଟଙ୍କ ପାଇଁ, ଭକ୍ତ ଗଣପତି ଭଟ୍ଟଙ୍କ ପାଇଁ। ତେଣୁ ଆପଣ ଦେଖିବେ ଇଏ ମହାପ୍ରଭୁଙ୍କର ଏଠି ଏତେ କଥା ରହିଛି, ଏତେ ତତ୍ତ୍ୱ ରହିଛି ଯେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତେଣୁ ସେଥିପାଇଁ ମହାପ୍ରଭୁଙ୍କର ଇଏ ପରମ ମଙ୍ଗଳମୟ ଧାମ, ଇଏ ମଙ୍ଗଳମୟ ଧାମର ପଞ୍ଚ ଦେବତାମାନଙ୍କର ଉପାସକ ସୌର, ଗାଣପତ୍ୟ, ଶାକ୍ତ, ଇଏ ତ ଶାକ୍ତ କ୍ଷେତ୍ର ଇଏ, କାରଣ ବିମଳାଙ୍କର କ୍ଷେତ୍ର। ମହାପ୍ରଭୁଙ୍କ ପାଖକୁ ସମସ୍ତେ ଆସିଥାନ୍ତି, ଯିଏ ଯେଉଁ ଭାବ ନେଇକି ଆସିଛି ପ୍ରଭୁ ତାକୁ ସେଇ ରୂପରେ ଦର୍ଶନ ଦେଇଛନ୍ତି, ନିରାଶ କରିନାହାନ୍ତି କାହାକୁ ଜଗତାଧାର ଭଗବାନ। ତେଣୁ ଆପଣ ଆଉ ଗୋଟେ କଥା ତତ୍ତ୍ୱ ଦେଖିବେ, ଭଗବାନ ହେଉଛନ୍ତି ମହାବାହୁ, ସେଥି ନିମନ୍ତେ ସିଏ ହିଁ ସମସ୍ତଙ୍କର ଭାରକୁ ବହନ କରିଥାନ୍ତି, ସିଏ ହିଁ ସମସ୍ତଙ୍କୁ ଚଳେଇଲା ବାଲା।
ତେଣୁ ନାୟମାତ୍ମା ପ୍ରବଚନେନ ଲଭ୍ୟ ନ ମେଧୟା ନ ବହୁନା ଶ୍ରୁତେନ ୟମେବୈଷ ବୃଣୁତେ ତେନ ଲଭ୍ୟ ତସ୍ୟୈଷ ଆତ୍ମା ବିବୃଣୁତେ ତନୁಂ ସ୍ୱାମ। ବହୁ ଶାସ୍ତ୍ର ଅଧ୍ୟୟନ ଦ୍ୱାରା, ମେଧା ଦ୍ୱାରା କିମ୍ବା ବହୁତ ଶ୍ରବଣାଦି କ୍ରିୟା ଦ୍ୱାରା ତାଙ୍କୁ ଲାଭ କରି ହୁଏନି। ଯେଉଁ ସାଧକ ପରମାତ୍ମାଙ୍କୁ ବରଣ କରନ୍ତି, ସେହି ଆତ୍ମବରଣ ବା ଜଗନ୍ନାଥ ବରଣ ଦ୍ୱାରା ଉପାସନା କଲେ, ଜଗନ୍ନାଥ ଚେତନାରେ, ଜଗନ୍ନାଥ ବୋଧରେ ନିଜକୁ ପ୍ରତିଷ୍ଠିତ କରିପାରିଲେ ତାଙ୍କୁ ଲାଭ କରାଯାଇପାରେ। କୁଟସ୍ଥର ଉର୍ଦ୍ଧ୍ୱରେ ସହସ୍ରାର ଚକ୍ରରେ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ରୂପରେ ପ୍ରତିଷ୍ଠିତ। ତେଣୁ ଇଏ ମହାପ୍ରଭୁଙ୍କର କ୍ଷେତ୍ରକୁ ତନ୍ତ୍ରପୀଠ କାହିଁକି କୁହାଯାଏ? କାହିଁକି ଏହାର ନାମ ତନ୍ତ୍ରପୀଠ? ଅନେକ ତାନ୍ତ୍ରିକମାନେ ମଧ୍ୟ ଏଠାରେ ଆସି ତାଙ୍କର ସିଦ୍ଧିକୁ ପ୍ରାପ୍ତ ହୋଇଛନ୍ତି, ତାଙ୍କର ସିଦ୍ଧିକୁ ସେମାନେ ପ୍ରାପ୍ତ ହୋଇପାରିଛନ୍ତି। କ'ଣ ପାଇଁ? ଯିଏ ଯେଉଁ ଭାବରେ ଆସିଛି ଏ କ୍ଷେତ୍ରକୁ, ମହାପ୍ରଭୁ ତାକୁ ନିରାଶ କରିନାହାନ୍ତି। ତେଣୁ ଏ କ୍ଷେତ୍ରକୁ କାହିଁକି ତନ୍ତ୍ରପୀଠ ବୋଲି କୁହାଯାଏ? କାରଣ ଏ କ୍ଷେତ୍ରରେ ଆପଣ ଦେଖିବେ ଭଗବତୀ ସତୀଙ୍କର ପାଦ ଅଂଶଟି ପଡ଼ିଛି ଏ କ୍ଷେତ୍ରରେ। ଶ୍ରୀପାଦ ପୀଠେଶ୍ୱରୀ ବିମଳା ଇଏ ଏଠି କ୍ଷେତ୍ର ରହୁଛନ୍ତି ଆଦ୍ୟା ଦେବୀ, ପ୍ରମୁଖ ଦେବୀ। ତେଣୁ ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା। କିନ୍ତୁ ତନ୍ତ୍ରପୀଠ କାହିଁକି କୁହାଯାଏ ନା, ଆପଣ ଦେଖିବେ ଇଏ ଭାରତ ବର୍ଷରେ ବିଭିନ୍ନ ଅଞ୍ଚଳରେ ଇଏ ପ୍ରତିଷ୍ଠିତ ଶାକ୍ତପୀଠ ମଧ୍ୟରେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ମା ବିମଳା ପୀଠ, ପାଦପୀଠ, ଶ୍ରୀପାଦପୀଠେଶ୍ୱରୀ ନାମରେ ସୁପ୍ରସିଦ୍ଧା ଅଟନ୍ତି ଭଗବତୀ ବିମଳା। ଏବଂ ଯେତେ ଗ୍ରନ୍ଥମାନ ସବୁ ରହିଛି, ପ୍ରାଚୀନ ଗ୍ରନ୍ଥ, ଆମର ଶାକ୍ତ ଗ୍ରନ୍ଥ ଦେବୀ ଭାଗବତ, କାଳିକା ପୁରାଣ, ବାମଦେବ ସଂହିତା, ପ୍ରପଞ୍ଚସାର ତନ୍ତ୍ର, ଶାକ୍ତ ପ୍ରମୋଦ ଗ୍ରନ୍ଥ ଅନୁଯାୟୀ ଏହା ଏକାନ୍ତ ଗୋପନୀୟ ସିଦ୍ଧ ତନ୍ତ୍ରପୀଠ ଅଟେ। ଇଏ ହେଉଛି ଏକାନ୍ତ ଗୋପନୀୟ ଏବଂ ପରମ ସିଦ୍ଧ ତନ୍ତ୍ରପୀଠ। ବର୍ତ୍ତମାନ ଆପଣ ପୁରୀକି ଦେଖୁଛନ୍ତି, ରାସ୍ତାଘାଟ ମାର୍ଗ ଅତ୍ୟନ୍ତ ପ୍ରଶସ୍ତ, ସୁନ୍ଦର ଭାବରେ ଲୋକଟିଏ ଯାଇ ଆସିପାରୁଛି ଏ କ୍ଷେତ୍ରକୁ। କିନ୍ତୁ ପୂର୍ବ କାଳରେ ଯେତେବେଳେ ଏ ମାର୍ଗକୁ ଆସିବା ପାଇଁ ରାସ୍ତା ନଥିଲା, ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ ମହାପ୍ରଭୁଙ୍କର ଏ ପ୍ରାସାଦ ଏବଂ ଏହି କ୍ଷେତ୍ରଟି ଅତ୍ୟନ୍ତ ଗୁପ୍ତ କ୍ଷେତ୍ର ଥିଲା, ଗୋପନୀୟ ସିଦ୍ଧତନ୍ତ୍ର ପୀଠ। ଏପରିକି ଓଡ଼ିଶାର ଶାକ୍ତ ପରମ୍ପରାରେ ଇଏ ଶ୍ରୀକ୍ଷେତ୍ରର ଅଧୀଶ୍ୱରୀ ମା ବିମଳାଙ୍କୁ ଏକ ମୁଖ୍ୟ ଶକ୍ତି ରୂପରେ ଗ୍ରହଣ କରାଯାଏ, ଆପଣ ଦେଖିବେ। ଏବଂ ଅନେକ ଗବେଷକମାନେ ମତ ଦିଅନ୍ତି ଯେ ଶ୍ରୀମନ୍ଦିର ଭିତରେ ଭିତର ବେଢ଼ାରେ ଅଷ୍ଟଶକ୍ତିମାନ ଯଥାସ୍ଥାନରେ ବିଦ୍ୟମାନ ଅଛନ୍ତି। ଇଏ କ୍ରମାନ୍ୱୟରେ ଆମର କର୍ଣ୍ଣିକା ମଧ୍ୟରେ ସମସ୍ତେ ବିଦ୍ୟମାନ। ବାସୁଦେବ ଅର୍ଥାତ୍ ଶ୍ରୀ ଜଗନ୍ନାଥ ସଠିକ କର୍ଣ୍ଣିକା ମଧ୍ୟରେ ରହିଥିବା ବେଳେ ବିମଳା ମଧ୍ୟ ଯଥାସ୍ଥାନରେ ଅଛନ୍ତି। କାରଣ ମୁଖ୍ୟ ମନ୍ଦିରକୁ ନେଇ ମନ୍ଦିର ବେଢ଼ା ସମ୍ପୂର୍ଣ୍ଣ ଅଷ୍ଟଦଳ ପଦ୍ମ ଉପରେ ପ୍ରତିଷ୍ଠିତ ମନ୍ଦିର ବେଢ଼ାଟି। ଏବଂ ଇଏ ପଦ୍ମର ଏପରି ମହିମା ରହିଛି, ଆମର ଯେକୌଣସି ଗୋଟେ ପୂଜା ହେଉ, ପଦ୍ମମଣ୍ଡଳ ଅଷ୍ଟଦଳ ପଦ୍ମଟିଏ କାଟିଦେଲେ ପୂଜା ହେଇପାରିବ। ତେଣୁ ଯଦି କିଛି ମଣ୍ଡଳ ନ କାଟିବା ପାଇଁ ସମୟ ନାହିଁ, ଅଷ୍ଟଦଳ ପଦ୍ମ କାଟିଦେଲେ ତାରି ଉପରେ ପୂଜା ହେଇପାରିବ। ତେଣୁ ପଞ୍ଚରାତ୍ର ଆଗମ ଅଷ୍ଟଦଳ ପଦ୍ମ ସହିତ ବିମଳା ହେଉଛନ୍ତି ସଂଶ୍ଳିଷ୍ଟ, ସେ ହିଁ ମୂଳ ଶକ୍ତି ଅଟନ୍ତି। ଏବଂ ଶ୍ରୀକୃଷ୍ଣଯାମଳ ତନ୍ତ୍ର ନାମକ ଏକ ଗ୍ରନ୍ଥ ରହିଛି, ଶ୍ରୀକୃଷ୍ଣ ଯାମଳ ମହାତନ୍ତ୍ର, ଯାହାକି ପଞ୍ଚରାତ୍ର ଆଗମର ପ୍ରମୁଖ ଆଗମ ଗ୍ରନ୍ଥ, ଆଗମ ଅର୍ଥ ତନ୍ତ୍ର। ଏବଂ ତନମ ତନ୍ତ୍ର ମଧ୍ୟରେ ରାଧାକୃଷ୍ଣ ପ୍ରସଙ୍ଗରେ ଶ୍ରୀକୃଷ୍ଣ କହିଛନ୍ତି, ସର୍ବସଂକ୍ଷୋଭିଣୀ ଶକ୍ତି ରାଧାଙ୍କ କଣ୍ଠମୂଳରୁ ଅନ୍ୟ ଶକ୍ତିମାନେ ସୃଷ୍ଟି। ସେଇ ଶକ୍ତିମାନଙ୍କ ମଧ୍ୟରେ ବିମଳା ପ୍ରଧାନ ଅଟନ୍ତି। ବିମଳା ହେଉଛନ୍ତି ପ୍ରଧାନ ଶକ୍ତି। ତତୋନ୍ୟ ଶକ୍ତ ୟସ୍ତସ୍ୟ କଣ୍ଠମୂଲାତ୍ ବିନିର୍ଗତାଃ ପ୍ରଥମା ବସିନୀ ଚୈବ ବିମଳା ମୋଦିନୀ ପରା। ଶ୍ରୀକୃଷ୍ଣ ଯାମଳ ତନ୍ତ୍ର, ଶ୍ରୀକୃଷ୍ଣ ଯାମଳ ତନ୍ତ୍ର, ଶ୍ରୀ ରୁଦ୍ରଯାମଳ ତନ୍ତ୍ର, ଏ ଦୁଇଟି ଗ୍ରନ୍ଥ ରହିଛନ୍ତି। କିନ୍ତୁ ପୌରାଣିକ ବର୍ଣ୍ଣନା ଅନୁଯାୟୀ ଦକ୍ଷ ଯଜ୍ଞରେ ସତୀ ଅଗ୍ନିରେ ଝାସ ଦେଇ ପ୍ରାଣତ୍ୟାଗ କଲା ପରେ ଶିବରୁଦ୍ର ମୂର୍ତ୍ତି ଧାରଣ କରି ସତୀଙ୍କର ମର ଶରୀରକୁ ସ୍କନ୍ଧରେ ବହନ କରି ତାଣ୍ଡବ ନୃତ୍ୟ କରିଥିଲେ। ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେ ବଲମ୍ବ୍ୟଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଲିକା ଡମ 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 ନିନାଦବ ଡମର ବୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନ ଶିବ ଶିବಂ ଜଟାଭୁଜଙ୍ଗ ପିଙ୍ଗଲ ସ୍ଫୁରତ୍ ଫଣାମଣି ପ୍ରଭା। ତେଣୁ ତାଣ୍ଡବ କରିକିରି ଭଗବାନ ରୁଦ୍ରମୂର୍ତ୍ତି ଏତେ ଭୟଙ୍କର ଥିଲା ଯେ ଦେବତା, ଯକ୍ଷ, ନର, କିନ୍ନର ସମସ୍ତେ ଭୟରେ ଇଏ ଥରିବାକୁ ଲାଗିଲେ, ମେଦିନୀ କମ୍ପିବାକୁ ଲାଗିଲା ଭଗବାନ ଶଙ୍କରଙ୍କର ତାଣ୍ଡବର ପ୍ରଭାବ। ତେଣୁ ଶିବଙ୍କର କ୍ରୋଧ ଶାନ୍ତ ନ ହେଲେ ଇଏ ସୃଷ୍ଟି କ'ଣ ଧ୍ୱଂସ ହେଇଯିବ? କେତେ ସୁନ୍ଦର ସୃଷ୍ଟି କହିଲେ ମହାପ୍ରଭୁଙ୍କର। କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ପାର। ତେଣୁ ମହାପ୍ରଭୁଙ୍କର ମହିମା ଅନନ୍ତ ଅପାର ଅନିର୍ବଚନୀୟ ତାଙ୍କର ମହିମା। କି ସୁନ୍ଦର ସୃଷ୍ଟି କହିଲେ। ଇଏ ସୃଷ୍ଟି ଧ୍ୱଂସ ହୋଇଯାଇଥାନ୍ତା ଭଗବାନ ଶଙ୍କରଙ୍କର ସେ ଯେଉଁ ରୁଦ୍ର ରୂପ ଏତେ ଭୟଙ୍କର ଥିଲା, ଏ ସୃଷ୍ଟି ରହିନଥାନ୍ତା। ତେଣୁ ସମସ୍ତ ଦେବତାମାନଙ୍କର ପ୍ରାର୍ଥନାରେ ଭଗବାନ ବିଷ୍ଣୁ କ'ଣ କଲେ, ଶ୍ରୀ ସଦାଶିବଙ୍କର ଆସକ୍ତି ପରିହାର ନିମନ୍ତେ ସୁଦର୍ଶନ ଚକ୍ରକୁ ପ୍ରେରଣ କରି ଯେ ଶିବଙ୍କର ସ୍କନ୍ଦସ୍ଥିତ ସତୀଙ୍କର ଶବକୁ ତାଙ୍କର ଅଜ୍ଞାତରେ ସୁଦର୍ଶନ ଆସି ଖଣ୍ଡ ଖଣ୍ଡ କରି କାଟି ପଳାଇଲେ। ତଦନୁଯାୟୀ ସତୀଙ୍କର ଗୋଟିଏ ଗୋଟିଏ ଅଙ୍ଗ ଭିନ୍ନ ଛିନ୍ନ କରି ଛିନ୍ନ ଛିନ୍ନ କରି ତଳକୁ ଖସାଇ ଦିଆଗଲା। ଏଇ ଅଙ୍ଗ ସବୁ ଯେଉଁ ଯେଉଁ ସ୍ଥାନରେ ପଡ଼ିଲା, ସେଇ ସେଇ ସ୍ଥାନମାନ ପ୍ରସିଦ୍ଧ ଦେବୀପୀଠ ବା ତନ୍ତ୍ରପୀଠରେ ପରିଗଣିତ ହେଲା। ଏବଂ ପୁରୁଷୋତ୍ତମ କ୍ଷେତ୍ରରେ ସତୀଙ୍କ ଶରୀରର ଏକ ଅଂଶ ପତିତ ହୋଇଥିବାରୁ ଏହା ପ୍ରସିଦ୍ଧ ତନ୍ତ୍ରପୀଠ ବା ବିମଳା ପୀଠ ନାମରେ ନାମିତ ହୋଇଛି। ଆହା କି ଚକ୍ର! ଏ ଚକ୍ର ହେଉଛନ୍ତି, ଆପଣ ଜଗନ୍ନାଥଙ୍କୁ ଦେଖିପାରୁନାହାନ୍ତି, କିନ୍ତୁ ଚକ୍ରଙ୍କୁ ଦେଖିକି ଯଦି ପ୍ରଣାମ କରିଦେବେ, ସିଧାସଳଖ ଇଏ ଚକ୍ରରାଜ ଆପଣଙ୍କର ପ୍ରଣାମକୁ ଭାବକୁ ପ୍ରଭୁଙ୍କ ପାଖରେ ନେଇ ପହଞ୍ଚେଇବେ। ପ୍ରଭୁ ମନ୍ଦିର ଭିତରେ ବସିଛନ୍ତି, କିନ୍ତୁ ଇଏ ଚକ୍ରରାଜଙ୍କ ସହିତ ମହାପ୍ରଭୁଙ୍କର ସଂଯୋଗ। ଇଏ ମହାପ୍ରଭୁ ଆପଣ ଯିଏ ଦୂରରୁ କ୍ଷେତ୍ରକୁ ଯୁଆଡ଼େ ଯାଏ, ସିଏ ନୀଳଚକ୍ରକୁ ଚାହିଁକିରି ଯାଇଥାଏ, ନୀଳଚକ୍ରକୁ ଦର୍ଶନ କରିକିରି ତାର ଯାତ୍ରାକୁ ଆରମ୍ଭ କରିଥାଏ। ଇଏ ହେଉଛନ୍ତି ମଙ୍ଗଳମୟ ବିଗ୍ରହ। ଇଏ ଦେଉଳର ଶୀର୍ଷ ଉପରେ ରହିଛନ୍ତି, ଶୀର୍ଷ ସ୍ଥାନ ରୂପରେ ବିରାଜମାନ କରିଛନ୍ତି। ପତିତ ପାବନ ନେତ, ପତିତ ପାବନ ବାନାକୁ ଧାରଣ କରିଛନ୍ତି, ପତିତ ପାବନ ବାନାର ଭାରକୁ ବହନ କରିଛନ୍ତି। ଇଏ ଚକ୍ରରାଜ ଫର ଫର ହୋଇ ବ୍ରହ୍ମଧ୍ୱଜ ପତିତ ପାବନ ନେତ ଉଡ଼ୁଛନ୍ତି ଅପୂର୍ବ ଭାବରେ। ଇଏ ମହାପ୍ରଭୁଙ୍କର ସୁଦର୍ଶନ ନାମେ ଚକ୍ର ବହିଥିବେ ଟେକି ବାହୁରେ ଦକ୍ଷିଣ କରେ। ତେଣୁ ଇଏ ସୁଦର୍ଶନ ନାମକ ଚକ୍ରଙ୍କୁ ଧାରଣ କରିଛନ୍ତି ଦକ୍ଷିଣ କରରେ ଭଗବାନ। ଆଉ ସୁଦର୍ଶନ ଚକ୍ର ରହିଛନ୍ତି ମହାପ୍ରଭୁଙ୍କର ପ୍ରତୀକ ରୂପରେ ଦେଉଳର ଶୀର୍ଷରେ ଉପରେ ସଭା ଉପରେ ରହିଛନ୍ତି। ଏବଂ ସେ ଚକ୍ରର ବିରାଟ କାୟ ଆକାର, ଶଗଡ଼ ଆପଣ ଦେଖିଛନ୍ତି, ଶଗଡ଼ର ଚକାର ଯେତିକି ଆକାର ତାଠାରୁ ଆହୁରି ବଡ଼ ନୀଳଚକ୍ର। ତେଣୁ ପ୍ରଭୁଙ୍କର ଏଠି ସବୁକିଛି ବୃହତ ଆକାର, ବଡ଼ ଠାକୁର ଇଏ। ୟାର ଅର୍ଥ କ'ଣ ନା ପ୍ରଭୁ ହେଉଛନ୍ତି ଅନନ୍ତ, ଅସୀମ, ଅପରିମିତ, ବ୍ୟାପକ ସିଏ, ତାଙ୍କୁ କେହି ମାପି ପାରିବେ ନାହିଁ। ତେଣୁ ମହାପ୍ରଭୁଙ୍କର ତତ୍ତ୍ୱକୁ, ମହାପ୍ରଭୁଙ୍କର ଭାବକୁ, ମହାପ୍ରଭୁଙ୍କର ମହିମାକୁ ଇଏ ବେଦ ଶାସ୍ତ୍ରମାନେ କିଛି କିଛି ବର୍ଣ୍ଣନା କରିଛନ୍ତି, ତାହା ବି ସମ୍ପୂର୍ଣ୍ଣ କରିନାହାନ୍ତି। ତେଣୁ ସମ୍ଭବ ନୁହଁ ପ୍ରଭୁଙ୍କୁ ଜାଣିବା। ଶୋଇ ଯା ନଇ ଯେହୁ ଦେହୁ ଜନାଇ। ତେଣୁ ଏଠି ଭଗବତୀ ବିମଳା ବିରାଜମାନ କରିଥିବାରୁ ଇଏ ପ୍ରସିଦ୍ଧ ତନ୍ତ୍ରପୀଠ ବିମଳା ପୀଠ ନାମରେ ନାମିତ ହୋଇଛି। ଇଏ କେହି କେହି ମଧ୍ୟ ଏହାକୁ ଜିହ୍ୱାପୀଠ, ଶ୍ରୀପୀଠ, ଉଚ୍ଚିଷ୍ଟ ପୀଠ, ନାଭିପୀଠ ବୋଲି ମଧ୍ୟ ପ୍ରକାଶ କରିଥାନ୍ତି। ଏପରିକି ପୂଜ୍ୟପାଦ କରପାତ୍ରୀଜୀ ମହାରାଜଙ୍କ ଦ୍ୱାରା ରଚିତ ଶକ୍ତିପୀଠ ରହସ୍ୟ ବିଷୟବସ୍ତୁରେ ବିମଳାଙ୍କ ଉତ୍ପତ୍ତି ବିଷୟରେ ସତୀଙ୍କର ମସ୍ତକ ଖପୁରୀ ଶ୍ରୀପୀଠରେ ପତିତ ହୋଇଥିବାର ଉଲ୍ଲେଖ ରହିଛି। ତେଣୁ ସୁନ୍ଦର ଭାବରେ ମଧ୍ୟ କୁହାଯାଇଛି, ଉଡ୍ଡିୟାନେ ଚୋରୁଯୁଗ୍ମଂ ହିତ୍ୟୟ ଜଗତାଂ ତତଃ। ଅପରପକ୍ଷରେ ଅଧିକାଂଶ ଗବେଷକମାନେ, ପଣ୍ଡିତ ବର୍ଗମାନେ ଏହି ପୀଠକୁ ପାଦପୀଠ ରୂପରେ ବର୍ଣ୍ଣନା କରିଛନ୍ତି। ତେଣୁ ଅନେକ ଗବେଷକମାନଙ୍କର ମତାନୁଯାୟୀ ମହାମାୟା, ଗୌରୀ, ସତୀ ଓ ପାର୍ବତୀ ଏମାନେ ସମସ୍ତେ ଏକ ଅଟନ୍ତି ଓ ମାୟା ବୀଜରେ ଆରାଧିତା ହୁଅନ୍ତି। ଆଲୋଚ୍ୟ ଯାହା ଆମର ବିମଳା ପୀଠ, ଏହି ଶକ୍ତି ପୀଠମାନଙ୍କ ମଧ୍ୟରେ ହେଉଛନ୍ତି ଅନ୍ୟତମ। ଶ୍ରୀ ବିମଳା ଏଇ ମାୟା ବୀଜର ଆରାଧିତା ଅଟନ୍ତି। ମତ୍ସ୍ୟ ପୁରାଣ, ଦେବୀ ଭାଗବତ, ପଦ୍ମ ପୁରାଣ, ଦେବୀ ପୁରାଣ, କାଳିକା ପୁରାଣ, କପିଳ ସଂହିତା, ସ୍କନ୍ଦ ପୁରାଣ, ଏସବୁ ଯେତେ ଗ୍ରନ୍ଥ ରହିଛନ୍ତି, ପ୍ରଭୃତି ଗ୍ରନ୍ଥରେ ବିମଳା ଦେବୀଙ୍କ ସମ୍ବନ୍ଧରେ ଉଲ୍ଲେଖ ରହିଥିବାର ଜଣାଯାଏ। ତେଣୁ ଦେବୀ ଭାଗବତ, ଦେବୀ ପୁରାଣ ଓ କାଳିକା ପୁରାଣରେ 108 ତନ୍ତ୍ରପୀଠର ସୂଚନା ମିଳୁଛି ଏବଂ ଦେବୀ ଭାଗବତ ଓଡ଼ିଆ ଅନୁବାଦରେ 108 ତନ୍ତ୍ରପୀଠର ଅବତାରଣା କରାଯିବା ବେଳେ ଶ୍ରୀ ପୁରୁଷୋତ୍ତମେ ବୋଲନ୍ତି ବିମଳା ବୋଲି କୁହାଯାଇଛି। ଏବଂ ଦେବୀ ଭାଗବତ ତନ୍ତ୍ର ଚୂଡ଼ାମଣି ଗ୍ରନ୍ଥ ଅନୁଯାୟୀ ଇଏ ଭାରତରେ 51ଟି ଶକ୍ତିପୀଠ ସୃଷ୍ଟି ହେଲା ଏବଂ ଦଶମ କ୍ଷେତ୍ରଟି ହେଲା ବିମଳା କ୍ଷେତ୍ର। ଇଏ ଶ୍ରୀକ୍ଷେତ୍ରେଶ୍ୱରୀ ବିମଳା ତାନ୍ତ୍ରିକ ଦେବୀମାନଙ୍କ ମଧ୍ୟରେ ଶ୍ରେଷ୍ଠା ଓ କୌଳ କୂଳର ଆରାଧ୍ୟା ଅଟନ୍ତି। କୌଳ କୂଳର ଆରାଧ୍ୟା ଦେବୀ ହେଉଛନ୍ତି ବିମଳା। ଉତ୍କଳେ ନାଭିଦେଶଶ୍ଚ ବିରଜା କ୍ଷେତ୍ର ମୁଚ୍ୟତେ, ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ମହାପ୍ରଭୁଙ୍କୁ ଆପଣମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ, ତେଣୁ ଦେବୀ ଭଗବତୀ ବିମଳାଙ୍କର ବିନା ଦର୍ଶନରେ ମହାପ୍ରଭୁଙ୍କ ଦର୍ଶନର ହେବ ନାହିଁ। ତ୍ୱଂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜଂ ପରିପାସି ମାୟା ସମ୍ମୋହିତଂ ଦେବୀ ସମସ୍ତମେତତ୍ ତ୍ୱଂ ବୈ ପ୍ରସନ୍ନା ଭୁବିମୁକ୍ତି ହେତୁ। ତେଣୁ ଇଏ କ୍ଷେତ୍ର ଦେଖିବେ, ଇଏ ମଧ୍ୟ ତନ୍ତ୍ରପୀଠ। ଏଠି ଅନେକ ତାନ୍ତ୍ରିକମାନଙ୍କର ଇତିହାସ ମଧ୍ୟ ଦେଖିବାକୁ ମିଳେ। ନିତେଇ ଧୋବଣୀ ସିଏ ମହାନ ତାନ୍ତ୍ରିକ ଇଏ କ୍ଷେତ୍ରର, ଯିଏକି ଜଣେ ନାରୀ ତାର ତନ୍ତ୍ର ବଳରେ ଅସାଧ୍ୟକୁ ସାଧ୍ୟ କରିପାରିଛନ୍ତି। କାମାକ୍ଷା ନଗରୀରୁ ତାନ୍ତ୍ରିକମାନେ ଆସି ଆହା ପ୍ରଭୁ ମହାପ୍ରଭୁଙ୍କର ଦର୍ଶନ, ଶ୍ରୀମୁଖ ଦର୍ଶନ ପ୍ରଣାମ କରିବେ, ଦୁଇ ହାତକୁ ଯୋଡ଼ି କରପତ୍ରକୁ ଯୋଡ଼ି ନିବେଦନ ମହାପ୍ରଭୁଙ୍କ ପାଖରେ ଶ୍ରୀ ଚରଣରେ ଗୁହାରି ପ୍ରଣାମ ପୂର୍ବକ ପ୍ରଭୁଙ୍କୁ ଯାହା ନିବେଦନ ଯାହା ଆପଣ ଜଣେଇବେ ମହାପ୍ରଭୁ ତାକୁ ସ୍ୱୀକାର କରିଥାନ୍ତି ଭାବର ସହିତ। ବଡ଼ଦାଣ୍ଡର ଦୃଶ୍ୟ, ଭକ୍ତମାନେ ଏଇ ମାର୍ଗ ଦେଇକିରି ଦର୍ଶନ ପାଇଁ ଯାଉଛନ୍ତି। ତେଣୁ ଏ ମାର୍ଗଟି ଏକ ପୁଣ୍ୟକ୍ଷେତ୍ର ଏବଂ ଏ ମାର୍ଗରେ ଯେତେବେଳେ ଭକ୍ତଟି ଦେଇକିରି ସେ ଭିତରକୁ ଯାଏ, ତା ମନ ଭିତରେ ଯେଉଁ ପାପ ତାପ ରହିଥାଏ ସେସବୁ ଏଇ ସ୍ଥାନରେ ନଷ୍ଟ ହୋଇଯାଇଥାଏ ଏବଂ ସେ ପରେ ପରେ ମହାପ୍ରଭୁଙ୍କୁ ଯାଇକିରି ଦର୍ଶନ କରିଥାଏ। ଇଏ କ୍ଷେତ୍ର ଏକ ତନ୍ତ୍ରପୀଠ। ଅନେକ ପ୍ରାଚୀନ କାଳରୁ ଅନେକର ଅନେକ ଇତିହାସ ରହିଛି ଯେ ଇଏ କ୍ଷେତ୍ରରେ ଅନେକ ତାନ୍ତ୍ରିକମାନେ ଆସିଛନ୍ତି, ତାଙ୍କର ସିଦ୍ଧିକୁ ପ୍ରାପ୍ତ ହୋଇଛନ୍ତି ଏବଂ ଇଏ କ୍ଷେତ୍ରରେ ମହାପ୍ରଭୁ କାହାର ଗର୍ବ କେତେବେଳେ ସହିନାହାନ୍ତି। କାମାକ୍ଷା ପୀଠରୁ ତାନ୍ତ୍ରିକମାନେ ଆସି ଏହି ସ୍ଥାନରେ ମଧ୍ୟ ପରାସ୍ତ ହୋଇକରି ଯାଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ। ତେଣୁ ଇଏ ମହାନ ତନ୍ତ୍ରପୀଠ ବିମଳା ପୀଠ। ଭଗବତୀ ବିମଳା ଏଠି ଶକ୍ତି ସତୀଙ୍କର ଅଙ୍ଗ ପଡ଼ିଥିବାରୁ, ପାଦ ପଡ଼ିଥିବାରୁ ଇଏ କ୍ଷେତ୍ରଟିକୁ, ଏ ପୀଠଟିକୁ ତନ୍ତ୍ରପୀଠ ବୋଲି କୁହାଯାଏ। ଯେଉଁ ଯେଉଁ ସ୍ଥାନରେ ସତୀଙ୍କର ଅଙ୍ଗ ପଡ଼ିଛି ସେ ସବୁ ହେଉଛି ତନ୍ତ୍ରପୀଠ। ସେଥିପାଇଁ ଶ୍ରୀକ୍ଷେତ୍ରକୁ ମଧ୍ୟ ତନ୍ତ୍ରପୀଠ କୁହାଯାଏ, ଆପଣ ଦେଖିବେ। ଏବଂ କୁହାଗଲା ଉତ୍କଳେ ନାଭିଦେଶଶ୍ଚ ବିରଜା କ୍ଷେତ୍ର ମୁଚ୍ୟତେ ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ମତ୍ସ୍ୟ ପୁରାଣରେ ଦେଖିବେ କୁହାଗଲା ଗଙ୍ଗାୟାଂ ମଙ୍ଗଳମ ନାମ ବିମଳା ପୁରୁଷୋତ୍ତମେ। ଇଏ ଶାକ୍ତମାନଙ୍କ ମତ ଅନୁଯାୟୀ ବିମଳା ଭୈରବୀ ହିଁ ଆଦିଶକ୍ତି ଏବଂ ଜଗନ୍ନାଥ ତାଙ୍କର ଭୈରବ। ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ କେଡ଼େ ସୁନ୍ଦର କଥା ଲେଖାଗଲା। ଗବେଷକମାନଙ୍କ ମତରେ ପାଦପୀଠର ଅଧିଷ୍ଠାତ୍ରୀ ଦେବୀ ବିମଳାଙ୍କୁ ଭୈରବୀ କୁହାଯିବା ବେଳେ ପୁରୁଷୋତ୍ତମ କ୍ଷେତ୍ର ଏବଂ ଶୈବ କ୍ଷେତ୍ର ଥିଲା। ସେଥିପାଇଁ ଏ ବିଷୟରେ ମଧ୍ୟ ଏକ ପାଶ୍ଚାତ୍ୟ ଦେଶର ଗବେଷକ କିଛି ମୌଳିକ ତଥ୍ୟ ପ୍ରଦାନ କରିଛନ୍ତି। ତାଙ୍କର ମତରେ ବର୍ତ୍ତମାନ ଥିବା ଜଗନ୍ନାଥ ମନ୍ଦିର ଅଞ୍ଚଳରେ ପୂର୍ବେ ବିମଳା ହିଁ କ୍ଷେତ୍ରେଶ୍ୱରୀ ଥିଲେ। ସେଥିପାଇଁ ବିମଳା ଅଷ୍ଟକରେ କୁହାଯାଇନି, ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ। ତେଣୁ ବିମଳା ହେଉଛନ୍ତି ଆଦ୍ୟା ଦେବୀ। ଆଉ ମହାପ୍ରସାଦର ସହିତ ବିମଳାଙ୍କର କ'ଣ ସମ୍ପର୍କ, ତାହା ତ ସମସ୍ତେ ଜାଣନ୍ତି। ତେଣୁ ବିମଳାଙ୍କ ବିନା ଇଏ ମହାପ୍ରସାଦ ହୋଇପାରିବ ନାହିଁ। ବିମଳାଙ୍କ ପାଇଁ ଏ କ୍ଷେତ୍ରରେ ମହାପ୍ରସାଦ। ମହାପ୍ରଭୁ କଥା ଦେଇଥିଲେ, କଳିଯୁଗରେ ମୁଁ ବସିବି ପୁରୁଷୋତ୍ତମ ଧାମରେ, ପୁରୁଷୋତ୍ତମ କ୍ଷେତ୍ରରେ, ଆଉ ତୁମେ ବିମଳା ରୂପରେ ମହାପ୍ରସାଦକୁ ନିତ୍ୟ କୈବଲ୍ୟ ଭୋଜିନୀ ଦେବୀ ବିମଳେ ବିମଳ ପ୍ରଦେ ଗୃହାଣ ହରି କୈବଲ୍ୟମ ସୃଷ୍ଟି ସ୍ଥିତିଆନ୍ତକାରିଣେ। ତେଣୁ ଆପଣ ଦେଖିବେ, ଏ ନୀଳାଚଳ ପର୍ବତର ପାଦଦେଶରେ ବହୁ ଶିବ ମନ୍ଦିର ଥିଲା। ଏହି ଶିବ ମନ୍ଦିରମାନଙ୍କ ମଧ୍ୟରେ ଯେଉଁ ଶିବ ସମୂହଙ୍କ ଉପାସନା କରାଯାଉଥିଲା, ସେମାନଙ୍କର ମୁଖ୍ୟ ଶକ୍ତି ରୂପରେ ପର୍ବତ ଉପରେ ଅଧିଷ୍ଠିତା କ୍ଷେତ୍ରେଶ୍ୱରୀ ବିମଳାଙ୍କୁ ଉପାସନା କରାଯାଉଥିଲା ଏବଂ ଏହି ବିମଳାଙ୍କୁ ଭୈରବୀ ରୂପରେ ପରିଚିତ କରାଯାଇଥିଲା ଓ ଯେଉଁ ଭୈରବ ମୁଖ୍ୟ ଶିବ ଥିଲେ, ତାଙ୍କୁ ଜଗନ୍ନାଥ ରୂପରେ ସମ୍ବୋଧିତ କରାଯାଉଥିଲା। ଯେପରି ମହାଭାରତ ବର୍ଣ୍ଣିତ ସ୍ୱୟମ୍ଭୁ ଲୋକେଶ୍ୱର ପରବର୍ତ୍ତୀ କାଳରେ ଲୋକନାଥ ରୂପରେ ପରିଚିତ ହେଲେ, ଠିକ୍ ସେହିପରି ଶିବରୂପୀ ଜଗନ୍ନାଥ ପରବର୍ତ୍ତୀ କାଳରେ ବୈଷ୍ଣବ ଦେବତା ରୂପରେ ପରିଚିତ ହୋଇଛନ୍ତି ବୋଲି ଗବେଷକମାନଙ୍କର ମତ। ସମ୍ଭବତଃ ଯାହା ବି ହେଉ, କିନ୍ତୁ ଇଏ କ୍ଷେତ୍ର ହେଉଛି ତନ୍ତ୍ରପୀଠ ଶ୍ରୀକ୍ଷେତ୍ର। କାରଣ ବିମଳା ହେଉଛନ୍ତି ଏ କ୍ଷେତ୍ରର ପରମ ଅଧିଷ୍ଠାତ୍ରୀ ଦେବୀ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ଚତୁର୍ଥ ଅଧ୍ୟାୟରେ ଯଦି ଆପଣ ଦେଖିବେ, ଇଏ ମଧ୍ୟ ବର୍ଣ୍ଣନା ଅଛି। ଶ୍ରୀକ୍ଷେତ୍ର ମାହାତ୍ମ୍ୟ ପ୍ରସଙ୍ଗରେ କହିଛନ୍ତି, ହେ ଧର୍ମରାଜ, ଶ୍ରୀକ୍ଷେତ୍ରରେ ଆକାଶ ଦକ୍ଷିଣାବର୍ତ୍ତ ଶଙ୍ଖ ସଦୃଶ ଏବଂ ଏହି ଶଙ୍ଖାକୃତି କ୍ଷେତ୍ରର ତୃତୀୟ ଆବର୍ତ୍ତ ସୀମାରେ ମୋର ବିମଳା ନାମରେ ଯେଉଁ ଶକ୍ତି ଅଛନ୍ତି, ସେ ମଧ୍ୟ ମୁକ୍ତି ଫଳ ପ୍ରଦାନ କରିଥାନ୍ତି। ମୁକ୍ତି ଯାହା ଆମକୁ ମୁକ୍ତି ଅର୍ଥ କ'ଣ ନା ପାପରୁ, ତାପରୁ, ଦୁଃଖରୁ, କଷ୍ଟରୁ, ଜଞ୍ଜାଳରୁ ମୁକ୍ତି, ପ୍ରଭୁଙ୍କର ପ୍ରାପ୍ତି, ମୁକ୍ତିରେ ପ୍ରଭୁ ପ୍ରାପ୍ତି। ତେଣୁ ସେଇ ମୁକ୍ତି କଥା କୁହାଯାଉଛି ଏଠି। ଏବଂ ଯେଉଁ ବ୍ୟକ୍ତି ଏହାକୁ ଭକ୍ତି ଭାବରେ ପୂଜା, ପ୍ରଣାମ ଏବଂ କୀର୍ତ୍ତନ କରେ, ସିଏ ହିଁ ବ୍ୟକ୍ତି ସମସ୍ତ ଅଭିଳାଷିତ ଦ୍ରବ୍ୟ ଲାଭ କରି ଅନ୍ତକାଳରେ ମୁକ୍ତି ଲାଭ କରେ। ତୃତୀୟା ଗର୍ଭରାମାଦ୍ୟାಂ ଶକ୍ତିಂ ଯମ ବିମଳା ଉଦ୍ୱୟಂ ଜାନାତି ଧର୍ମରାଜତ୍ୱಂ ଭୁକ୍ତି ମୁକ୍ତି ଫଳପ୍ରଦମ। ତେଣୁ ଜୟ ଇମାଂ ପୂଜୟତି ଭକ୍ତ୍ୟା ପ୍ରଣମେତ କୀର୍ତ୍ତିତେ ଅପି ସର୍ବାନ କାମାନ ବାପ୍ନୋତି ମୁକ୍ତି ଛନ୍ତେନ ବିନ୍ଦତି। ତୃତୀୟା ବର୍ତ୍ତଗାମାଦ୍ୟାଂ ଶକ୍ତି ମେ ବିମଳା ହୋୟାମ। ତେଣୁ ମହାଲକ୍ଷ୍ମୀଙ୍କର ଅନ୍ୟ ଏକ ନାମ ହେଲା ବିମଳା। ତେଣୁ ସେ ଶ୍ରୀ ମହାବିଦ୍ୟା ମହାମାୟା ତ୍ରିପୁରା ସୁନ୍ଦରୀ ଅଟନ୍ତି। ମହାଲକ୍ଷ୍ମୀଙ୍କର ବି ଗୋଟେ ଅନ୍ୟ ନାମ ଅଛି ବିମଳା, ମହାଲକ୍ଷ୍ମୀ ସହସ୍ର ନାମରେ। ତେଣୁ ଆପଣ ଦେଖିବେ ସୁନ୍ଦର ଭାବରେ ଏଇ କ୍ଷେତ୍ରକୁ ତନ୍ତ୍ରପୀଠ ବୋଲି କୁହାଯାଇଥାଏ। ଇଏ ଏକ ତନ୍ତ୍ରପୀଠ। ଅନେକ ତାନ୍ତ୍ରିକମାନେ ଆସି ଏଠାରେ ତାଙ୍କର ସାଧନାର ସିଦ୍ଧି ପ୍ରାପ୍ତ ହୋଇଛି ସେମାନଙ୍କୁ। ଇତିହାସରେ ସାକ୍ଷୀ ଅଛି, ପ୍ରମାଣ ଅଛି। ତନ୍ତ୍ର ହେଉଛି ଏପରି ଏକ ମାର୍ଗ, ଯେଉଁ ମାର୍ଗରେ, ଯେଉଁ କ୍ରିୟାରେ ଅସାଧ୍ୟକୁ ସାଧ୍ୟ କରାଯାଇପାରିବ। ତାନ୍ତ୍ରିକ ମାର୍ଗ, ତନ୍ତ୍ର ମାର୍ଗ କେବଳ ପ୍ରକୃତ ସିଦ୍ଧ ପୁରୁଷ ପାଖକୁ, ସିଦ୍ଧ ତାନ୍ତ୍ରିକ ପାଖକୁ ଯଦି ଆପଣ ଯିବେ, ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟ ହୋଇପାରିବ। ତେଣୁ ଯାହା ବି ହେଉ, ମହାପ୍ରଭୁଙ୍କର କ୍ଷେତ୍ର ଇଏ ଏକ ତନ୍ତ୍ରପୀଠ। ଶ୍ରୀକ୍ଷେତ୍ରକୁ ତନ୍ତ୍ରପୀଠ ବୋଲି ମଧ୍ୟ କୁହାଯାଏ। ଶାକ୍ତ ଗୁଣ୍ଡିଚା ମଧ୍ୟ ହୁଏ ମହାପ୍ରଭୁଙ୍କର। ଏବଂ ପୂଜା ସମୟରେ, ବିମଳାଙ୍କର ପୂଜା ସମୟରେ ଅନେକ ପ୍ରକାର ବିଧି ବିଧାନରେ ପୂଜା ଅର୍ଚ୍ଚନ କରାଯାଇଥାଏ, ତନ୍ତ୍ରୋକ୍ତ ପଦ୍ଧତିରେ ପୂଜା ଅର୍ଚ୍ଚନ କରାଯାଇଥାଏ ବିମଳା ଦେବୀ ବିମଳାଙ୍କର। ତେଣୁ ଏ କ୍ଷେତ୍ରରେ ଅନେକ ରହସ୍ୟ ରହିଛି। ଏ ରହସ୍ୟକୁ ଭେଦ କରିବା ସମ୍ଭବ ନୁହଁ ଏବଂ ସେ ତତ୍ତ୍ୱକୁ, ସେ ତଥ୍ୟକୁ ମଧ୍ୟ ପରିପ୍ରକାଶ କରିବା ସମ୍ଭବ ନୁହଁ। ଆପଣ କେଉଁଠୁ ଜଗନ୍ନାଥ ସଂସ୍କୃତିକୁ ଆରମ୍ଭ କେଉଁଠୁ, ଶେଷ କେଉଁଠୁ ଆପଣ ଧରିପାରିବେ ନାହିଁ, କାରଣ ଆଦି ଅନ୍ତ ଆପଣ କିଛି ପାଇବେ ନାହିଁ ତାଙ୍କର। ସେ ହେଉଛନ୍ତି ଅନାଦି। ତେଣୁ ଅନେକ ରହସ୍ୟ, ଅନେକ କଥା ରହିଛି ଯେ ଇଏ କ୍ଷେତ୍ର ଏକ ତନ୍ତ୍ରପୀଠ, ମହାପ୍ରଭୁଙ୍କର ସମସ୍ତେ ଦର୍ଶନ କରୁଛନ୍ତି। ତେଣୁ ଭଗବାନ ଜଗଦୀଶ୍ୱରଙ୍କର ଇଏ ଯେଉଁ କ୍ଷେତ୍ର, ଭଗବାନ ଜଗଦୀଶ୍ୱରଙ୍କର ଏ ଯେଉଁ ରୂପ ଭକ୍ତମାନେ ଦର୍ଶନ କରି ଗଦଗଦ ହେଇଯାଉଛନ୍ତି। ସୁନ୍ଦର ଭାବରେ ଭଗବତୀ ବିମଳାଙ୍କର ଇଏ କ୍ଷେତ୍ର ଏବଂ ଇଏ ମହାପ୍ରଭୁଙ୍କର ଏଇ ଯେଉଁ ପରମପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଠି ବିମଳା ହେଉଛନ୍ତି ଭୈରବୀ, ଜଗନ୍ନାଥ ହେଲେ ଭୈରବ ଶାକ୍ତମାନଙ୍କ ମତରେ। ଇଏ ମହାପ୍ରଭୁ ବିମଳା ଜଗନ୍ନାଥଙ୍କର ମାୟା ଶକ୍ତି, ବଳଭଦ୍ରଙ୍କର ହେଉଛନ୍ତି କ୍ରିୟା ଶକ୍ତି ଏବଂ ସୁଭଦ୍ରାଙ୍କର ହେଉଛନ୍ତି ଇଚ୍ଛା ଶକ୍ତି ହେଉଛନ୍ତି ବିମଳା। ସେଥିପାଇଁ ଇଏ କ୍ଷେତ୍ରକୁ ତନ୍ତ୍ରପୀଠ ବୋଲି କୁହାଯାଏ। ଯେଉଁଠି ଯେଉଁଠି ସତୀଙ୍କର ଆପଣ ଦେଖିବେ, ସୁଦର୍ଶନ ଚକ୍ରଙ୍କ ଯେତେବେଳେ ଭଗବାନ ବିଷ୍ଣୁଙ୍କ ପ୍ରେରଣାରେ ସତୀଙ୍କର ଶରୀର 108 ଖଣ୍ଡ ହୋଇକରି ପଡ଼ିଲା ଯେଉଁ ଯେଉଁ ସ୍ଥାନରେ, ତାହା ସବୁ ଶକ୍ତିପୀଠ ନାମରେ ନାମିତ ହେଲା। ଏପରିକି ଆମର ଭାରତ, ଆମ ଦେଶରୁ ଅଲଗା ହୋଇଯାଇଥିବା ଦେଶ ପାକିସ୍ତାନରେ ମଧ୍ୟ ଶକ୍ତିପୀଠ ରହିଛି ମା ହିଙ୍ଗରାଜ ଦେବୀଙ୍କର, ଯାହାଙ୍କୁ ଆମେ ହିଙ୍ଗୁଳା ବୋଲି କହୁଛେ, ମା ହିଙ୍ଗୁଳା, ଯାହାଙ୍କର ମନ୍ଦିର ଆମର ପଶ୍ଚିମରେ ଅଛି ତାଲଚେରରେ। କିନ୍ତୁ ସେଇ ମା ହିଙ୍ଗରାଜ ଦେବୀଙ୍କର ମନ୍ଦିର ମଧ୍ୟ ଏବେ ବି ପାକିସ୍ତାନରେ ଅଛି ଶକ୍ତିପୀଠ। ଏପରି ଭାବରେ ଭଗବାନ ମହାପ୍ରଭୁଙ୍କର ହେଉଛନ୍ତି ମାୟାଶକ୍ତି, ବଡ଼ ଠାକୁରଙ୍କର କ୍ରିୟାଶକ୍ତି, ସୁଭଦ୍ରାଙ୍କର ଇଚ୍ଛାଶକ୍ତି ହେଉଛନ୍ତି ଦେବୀ ଭଗବତୀ ବିମଳା। ଏବଂ ସେ ଏକାଧାରରେ ମହାକାଳୀ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ। ପୀଠ ଦେବୀ ବିମଳା ଇଏ ଶ୍ରୀକ୍ଷେତ୍ରର ରାଜରାଜେଶ୍ୱରୀ ଏବଂ ଶ୍ରୀ ପାଦପୀଠେଶ୍ୱରୀ। ୟା କାଳିକା ପୁରାଣ ଓ ଶାସ୍ତ୍ର ଗ୍ରନ୍ଥମାନଙ୍କରେ ଶାକ୍ତପୀଠର ବର୍ଣ୍ଣନା ପ୍ରସଙ୍ଗରେ ବିମଳା, ବିମଳ ପ୍ରଦା ବିମଳାଙ୍କର ପ୍ରସଙ୍ଗ ଆସିଥାଏ। ତେଣୁ ଅନେକ ତତ୍ତ୍ୱ ରହିଛି, ଅନେକ ତଥ୍ୟ ରହିଛି। ଇଏ କ୍ଷେତ୍ର ରହସ୍ୟର କ୍ଷେତ୍ର ନା। ତେଣୁ ଭଗବତୀ ବିମଳାଙ୍କର ସ୍ୱତନ୍ତ୍ର ରୋଷଘର ନାହିଁ। ସେ ପ୍ରତ୍ୟହ ମହାପ୍ରସାଦ ସେବା କରୁଥିବା ଜଣାଯାଏ। ପୂଜା କାରିକା ଅନୁଯାୟୀ ଯେତେବେଳେ ବିମଳାଙ୍କୁ ମହାପ୍ରସାଦ ଅର୍ପଣ କରାଯାଏ, କିପରି କରାଯାଏ ନା, କୈବଲ୍ୟ ଭୋଜିନୀ ଦେବୀ ବିମଳେ ବିମଳ ପ୍ରଦେ ଗୃହାଣାତୁ ହରି କୈବଲ୍ୟମ ସୃଷ୍ଟି ସ୍ଥିତ୍ୟାନ୍ତକାରିଣୀ। ବିମଳା କୈବଲ୍ୟ ଲାଳସା ମୂଳରେ ପୌରାଣିକ ଗୂଢ଼ତତ୍ତ୍ୱ ନିହିତ ଥିବା ଜଣାଯାଏ। କାରଣ ନାରଦ ଥରେ କ'ଣ ହେଇଛି, ସୁନ୍ଦର ଭାବରେ ଯେତେବେଳେ ଶ୍ରୀ ଭୋଜନ କରିକିରି ଭୋଜନ ପରେ ତାଙ୍କ ଉଚ୍ଚିଷ୍ଟରୁ କିଛି ପ୍ରସାଦ ଭଗବାନ ତାଙ୍କୁ ଦେଇଛନ୍ତି, ନାରଦ ନିଜ ସେ ପ୍ରସାଦକୁ ପାଇ ନିଜକୁ ଧନ୍ୟ ମନେ କରିଛନ୍ତି। ଅତି ଉଲ୍ଲାସରେ କୈଳାସରେ ପହଞ୍ଚିଗଲେ। ତାଙ୍କର ଉଲ୍ଲାସ ଭାବର କାରଣ ନାରଦଙ୍କ ଠାରୁ ବୁଝି ଶିବ କୈବଲ୍ୟ ସେବା ପାଇଁ ଲାଳାୟିତ ହେଲେ। ତେଣୁ ଦୈବାତ ନାରଦଙ୍କ ଦାଢ଼ିରେ କଣିକାଏ କୈବଲ୍ୟ ଲାଗିଥିଲା। ଶିବ ପରମାନନ୍ଦରେ ତାକୁ କ'ଣ କଲେ ନା ସେବା କଲେ ଏବଂ ଅତ୍ୟନ୍ତ ଉଲ୍ଲସିତ ହେଲେ। ନାରଦ ଓ ଶିବ ପରମାନନ୍ଦରେ ଥିବାବେଳେ ପାର୍ବତୀ ସେଠାରେ ଉପସ୍ଥିତ ହୋଇ ସମସ୍ତ ବିଷୟ ଅବହିତ ହେଲେ। ପାର୍ବତୀ ଶିବଙ୍କର ଅର୍ଦ୍ଧାଙ୍ଗିନୀ ହୋଇଥିବାରୁ କଣିକାଏ କୈବଲ୍ୟରୁ ଅଧକଣିକାଏ ତାଙ୍କର ପ୍ରାପ୍ୟ ଥିଲା ବୋଲି ପାର୍ବତୀ କହିଲେ। କାରଣ ଅର୍ଦ୍ଧାଙ୍ଗିନୀ ନା, ପତିର ଯେତିକି ଭାଗ ପତ୍ନୀର ମଧ୍ୟ ସେତିକି ଭାଗ। ତେଣୁ ସେହିପରି ଭାବରେ କୈବଲ୍ୟରୁ ଅଧକଣିକାଏ ତାଙ୍କର ପ୍ରାପ୍ୟ ଥିଲା ବୋଲି କହି କୈବଲ୍ୟ ପ୍ରାପ୍ତି ପାଇଁ ତପସ୍ୟାରତ ହେଲେ। ପାର୍ବତୀଙ୍କ ଉପାସ ଓ ତପସ୍ୟାରେ ଭଗବାନ ସନ୍ତୁଷ୍ଟ ହୋଇ ତାଙ୍କୁ କୈବଲ୍ୟ ପ୍ରଦାନ କଲେ ଏବଂ କହିଲେ ଯେ ସେ ସେତେବେଳେ ଦାରୁ ବ୍ରହ୍ମ ଭାବରେ ନୀଳାଚଳରେ ବିରାଜମାନ କରିବେ, ଯେତେବେଳେ ଦେବୀ ପାର୍ବତୀ ବିମଳା ରୂପରେ ସେଠାରେ ବିରାଜିତ ହେବେ ଏବଂ ପ୍ରତ୍ୟହ ତାଙ୍କୁ ପ୍ରସାଦ ସମର୍ପଣ କରାଯିବ। ଇଏ ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ ବିମଳାଙ୍କୁ ଶ୍ରୀ ଜଗନ୍ନାଥଙ୍କର ପ୍ରସାଦ ସମର୍ପିତ ହେବା ପରେ ତାହା ମହାପ୍ରସାଦ ଭାବରେ ବିଦିତ ହେବ। ତେଣୁ ଦେବୀ ପାର୍ବତୀ କଣିକାଏ କୈବଲ୍ୟ ପାଇଁ ତପସ୍ୟା କରିଥିଲେ ସତ, କିନ୍ତୁ ତାଙ୍କ ପାଇଁ ନିତ୍ୟ କୈବଲ୍ୟର ବରାଦ ହେଲା। ଏଇ ଯେଉଁ ପୁରାଣରେ ପ୍ରସଙ୍ଗ ରହିଛି। ତେଣୁ ବିମଳାଙ୍କୁ କୈବଲ୍ୟ ଲୋଲୁପିନୀ ଭାବରେ ମଧ୍ୟ ଜଣାଯାଇଥାଏ। ଏବଂ ବିମଳାଙ୍କୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରସାଦ ସମର୍ପଣ କରିବା ମୂଳରେ ଅନ୍ୟ ଏକ ପୌରାଣିକ ମଧ୍ୟ ଶୁଣାଯାଏ, ସେ ଜଗନ୍ନାଥ ମନ୍ଦିରରେ ପ୍ରତିଷ୍ଠିତ ହେବା ପୂର୍ବରୁ ବିମଳାଙ୍କ ଦ୍ୱାରା ଶ୍ରୀମନ୍ଦିର ଅଧିକୃତ ହୋଇ ରହିଥିଲା। ଶ୍ରୀ ଜଗନ୍ନାଥଙ୍କ ଆଗମନ ଯୋଗୁଁ ବିମଳା କୈବଲ୍ୟ ସେବାର ଅଧିକାର ନ ପାଇ ଜଗନ୍ନାଥଙ୍କୁ ମନ୍ଦିର ପ୍ରବେଶ କରାଇଦେବେ ନାହିଁ ବୋଲି ଜିଦ୍ କରିବାରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ପ୍ରସ୍ତାବରେ ସମ୍ମତ ହେଲେ। ସେଥିପାଇଁ ବିମଳା କୈବଲ୍ୟ ଲୋଲୁପିନୀ ହେଲେ ବୋଲି ବିଶ୍ୱାସ କରାଯାଏ। ସୁନ୍ଦର ସ୍ନାନ ମଣ୍ଡପରେ ଭକ୍ତଟିଏ ଏଇଠୁ ବଡ଼ଦାଣ୍ଡକୁ ଦେଖିଦେଲେ ମନ ପ୍ରଫୁଲ୍ଲିତ ହୋଇଯାଏ। ଏଇଠୁ ବଡ଼ଦାଣ୍ଡକୁ ଦେଖିଦେଲେ, ସେ ଆକାଶକୁ ଦେଖିଦେଲେ, କାରଣ ମନ ହେଉଛି ଆମର ଆକାଶ ତତ୍ତ୍ୱ, ପଞ୍ଚମହାଭୂତର ଆକାଶ ତତ୍ତ୍ୱ ରହିଅଛନ୍ତି। ସେହିପରି ଆମର ମନ ହେଉଛି ଆକାଶ, ଆକାଶ ପରି। ତେଣୁ ଏଇ ସ୍ଥାନକୁ ଆସିଦେଲେ ଆକାଶ ଯେପରି ଶୁଦ୍ଧ ନିର୍ମଳ ଦୃଶ୍ୟମାନ ହେଉଥାଏ, ଆମର ମନ ମଧ୍ୟ ସଫା ହୋଇଯାଏ, ନିର୍ମଳ ହୋଇଯାଏ। ମନ ଭିତରେ ମନରୂପୀ ଆକାଶରେ ଆଉ ଦୁଃଖରୂପୀ କଳା ବାଦଲ କେତେବେଳେ ଆସିନଥାଏ। ପ୍ରଭୁଙ୍କ ଧାମର, ପ୍ରଭୁଙ୍କ କ୍ଷେତ୍ରର ମହିମା ହେଉଛି ଏହା। ସୁନ୍ଦର ମହିମାମନ୍ତ କ୍ଷେତ୍ର ଇଏ, ମହିମାମୟ କ୍ଷେତ୍ର ଦର୍ଶନ କରୁଛେ ଆମେ। ତେଣୁ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଇଏ କ୍ଷେତ୍ରରେ ଇଏ ମହାନ ତନ୍ତ୍ରପୀଠ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ର ଇଏ। ଜୟ ଜୟ ଶାରଳା ଗୋ ବିଷ୍ଣୁର ବଲ୍ଲରୀ, ଜୟ ଜୟ ଶାରଳା ଗୋ ପରମ ବୈଷ୍ଣବୀ। ତେଣୁ ବିମଳାଙ୍କର ଆଉ ଗୋଟିଏ ନାମ ମଧ୍ୟ ଆପଣ ଦେଖିବେ, ଗୋବିନ୍ଦାଙ୍ଗ ବିହାରିଣୀ ଗୋ ଜନନୀ ଯଜ୍ଞୋଦ୍ଭବାସୁ କରି। ଯାହା ଯାହା ହେଉନା କାହିଁକି, ମହାଦେବୀ ବିମଳା ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ଶକ୍ତି। ଶକ୍ତି ଓ ଶକ୍ତିବାନ ମିଳିତ ହେବା ପରେ ସେମାନଙ୍କର ପୂଜୋତ୍ସବ ଏକତ୍ର କରାହେବା ଶ୍ରୀକ୍ଷେତ୍ରର ହେଉଛି ବୈଶିଷ୍ଟ୍ୟ। ସେଥିପାଇଁ ଦେଖିବେ ଦୁର୍ଗା ଆଉ ମାଧବଙ୍କର ଉପାସନା ଇଏ ଶ୍ରୀକ୍ଷେତ୍ରର ଏକ ବୈଶିଷ୍ଟ୍ୟ ଏବଂ ପରମାଶ୍ଚର୍ଯ୍ୟ। କାରଣ ଦୁର୍ଗା ପୂଜା ସମୟରେ ଇଏ ଉପାସନା କରାଯାଇଥାଏ ଦୁର୍ଗା ଏବଂ ମାଧବଙ୍କୁ। ଏପରି ଇଏ ତନ୍ତ୍ରପୀଠ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ ଧାମରୁ ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିରେ ମଧ୍ୟାହ୍ନ ସମୟର ଦର୍ଶନ। ସୁନ୍ଦର ଭାବରେ ଭକ୍ତମାନେ ପ୍ରବେଶ କରୁଛନ୍ତି। ଆଜି ମଙ୍ଗଳବାର। ବିମଳାଙ୍କୁ ପ୍ରଣାମ କରି, ବିମଳାଙ୍କୁ, ଭଗବତୀ ବିମଳା ରାଜରାଜେଶ୍ୱରୀ ଶ୍ରୀପାଦପୀଠେଶ୍ୱରୀ ବିମଳାଙ୍କୁ ପ୍ରଣାମ କରି ଆମେ ଏତିକି ଚିନ୍ତା କରିବା, ହେ ମା, ଆପଣଙ୍କର କୃପାରୁ ଆମେମାନେ ମହାପ୍ରସାଦ ପାଇଥାଉ। ଆପଣଙ୍କର ଅନୁକମ୍ପା ଅନୁଗ୍ରହ ହେଲେ ଆମକୁ ମହାପ୍ରସାଦ ପ୍ରାପ୍ତ ହୋଇଥାଏ। ତେଣୁ ବିମଳାଙ୍କୁ ପ୍ରଣାମ କରି ଅକିଞ୍ଚନ ତାର ବାଣୀକୁ ବିରାମ ଦେଉଛି। ଏବେ ଆସନ୍ତୁ ସୁନ୍ଦର ଭାବରେ ଶ୍ରବଣ କରିବା ଏକ ଭାବପୂର୍ଣ୍ଣ ଭଜନ, ମହାପ୍ରଭୁଙ୍କର ଭଜନ ସେବିକା ସୁନାମଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ସୁନ୍ଦର ଭଜନ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।